ଯଦି ଧୀରେ ତିନିଟା କି ଚାରିଟା ମୁଣ୍ଡିଆ ମାରିଦବ, ତମର ପାପ ଆଉ ରହିବ କି ଆଜ୍ଞା?
ଠିକ। ଦ୍ୱାରକ୍ଷକ।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆରେ, ତା ପୂର୍ବରୁ କଣ ଆବଶ୍ୟକ ପଡୁଛି?
ଆବଶ୍ୟକ ପଡୁଛି ନା।
ସତେ?
ହଁ।
ତାହେଲେ କଣ?
ଆମର ଆଜ୍ଞା ସବୁବେଳେ ମୋ ସାଥିରେ ଆସିକି ଜାଣିଦେଲେ। ତୁ କଣ ରେ ସେମିତି ହଉଛୁ? ସିଂହ ହେଲେ ଆଜ୍ଞା, ଏଇଟା କଣ ପଡିଲା ଜାଣିଛ?
ଆରେ, କଣ?
ପାହାଡ଼ ଖଣ୍ଡେ ପଡିବ, ତା ଉପରେ 501 ମତେ ଦକ୍ଷିଣା। ଆଉ ପାହାଡ଼ ଖଣ୍ଡେ ପଡିବ, ତା ଉପରେ 501 ମତେ ଦକ୍ଷିଣା।
ଚାଲୁ।
ହଇକେ ବୀର ତୁମେ ଚାରି ମୁଣ୍ଡିଆ ମାରିବ, ହଇକେ ବୀର ତୁମେ ଚାରି ମୁଣ୍ଡିଆ ମାରିବ।
ଦ୍ୱାରକ୍ଷକ। ତାହେଲେ ମୁଁ ପଇସା କୋଉଠୁ ଆଣିବି?
କୋଉଠୁ ଆଣିବ?
ହଁ।
ଆଜ୍ଞା, ଏତେ ବଡ ବୀର ହୋଇ ତୁମ ଅଣ୍ଟାରେ 5 ପଇସା ନାହିଁ। ଆଜ୍ଞା, ଏତେ ବଡ ବୀର ହୋଇ ତୁମ ଅଣ୍ଟାରେ 5 ପଇସା ନାହିଁ।
ଦ୍ୱାରକ୍ଷକ।
ହଇକେ ବୀର ବର ଏଡ଼େ ଚାତର କୁହ କି ପାଇଁ, ହଇକେ ବୀର ବର ଏଡ଼େ ଚାତର କୁହ କି ପାଇଁ। ଆଜ୍ଞା।
ହଁ।
ତମେ ଦେବୀ ମନ୍ଦିରକୁ କେବେ ଯାଇଛ?
ଯାଇଛି।
ସେଠାରେ କଣ କରନ୍ତି?
କଣ କରନ୍ତି?
ରାଉଳ, ମାଳି, ଏମିତି ସବୁ ପୂଜକ ମାନେ ରହନ୍ତି।
ହଁ। ହଁ। ହଁ।
ତମେ ନେଇଥିବା ଭୋଗ କଣ ନିଜେ ଲଗଉଛ କି ଆଜ୍ଞା?
ନାହିଁ।
ଭାବିନିଅ ମୁଁ ହେଲି ଏଇଠିର ପୂଜାରୀ।
ହଁ।
ଯାହା ଆଣିଛ ଏଇରେ ପକେଇ ଦିଅ, ଦକ୍ଷିଣା ପକେଇକି ମୁଣ୍ଡିଆଟା ମାରିଦିଅ। 501, 501। ଏଡେ ବଡ ରଜା ଘରର ପିଲା ବୋଲି କହୁଛ।
ଦ୍ୱାରକ୍ଷକ।
ତମ ଅଣ୍ଟାରେ 5 ଟଙ୍କା ନାହିଁ କି ସେ ଟଙ୍କାଟି ପକଉଛ?
ଆରେ, ପଇସା ତ ନାହିଁ।
ଯଦି ନାହିଁ, ମୁଁ ଗୋଟେ କାମଟି କହିବି, କରିବ?
କଣ ବୋଲି?
ପାଶରେ ନଥିଲେ ତୁମର ୟାଠାରୁ ତାଠାରୁ ଉଦ୍ଧାର କର। ଆଉ ପାଶରେ ନଥିଲେ ତୁମର ୟାଠାରୁ ତାଠାରୁ ଉଦ୍ଧାର କର।
ଆଚ୍ଛା।
ହଇକେ ବୀର ତୁମ ପାପ ହୋଇଯିବ।